ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓ ସମସ୍ତ ବ୍ୟକ୍ତି ଦେଖନ୍ତୁ, ତା ସହିତ ଅଧିକ ଭାବରେ ଗରିବ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାରଣ ଏହି ଦିନରେ ଏମିତି ଅନେକ ଗରିବ ଶ୍ରେଣୀର ବ୍ୟକ୍ତି ଅଛନ୍ତି ଯେଉଁମାନେ ଦିନକୁ ଦିନ ସେମାନେ ଯଦି ଟଙ୍କା ରୋଜଗାର ନ କରନ୍ତି, ତାହେଲେ ସେମାନେ ଖାଇବାକୁ ମଧ୍ୟ ମୁଠାଏ ପାଆନ୍ତି ନାହିଁ। ଯଦି ଆପଣ ମଧ୍ୟ ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରୁଛନ୍ତି, ଯଦି ଆପଣଙ୍କ ହାତରେ ଟଙ୍କାଟେ ହେଲେ ରହୁନାହିଁ, ଯେତେ ରୋଜଗାର କରିଲେ ମଧ୍ୟ ସେଇ ଟଙ୍କା କୁଆଡ଼େ ନା କୁଆଡ଼େ ଚାଲିଯାଉଛି, ଆପଣ କଦାପି ଜାଣିପାରୁନାହାନ୍ତି, ଏପଟରୁ ଆସି ସେପଟକୁ ଚାଲିଯାଉଛି ଟଙ୍କାଟି, ତାହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣ ରାତି ଦିନ ପରିଶ୍ରମ କରି ଚାଲିଛନ୍ତି କିନ୍ତୁ ଆପଣଙ୍କ ହାତରେ ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ଆଜିର ଉପାୟଟି ବା ମୁଁ ଆପଣମାନଙ୍କୁ ଯେଉଁ ଗଛର ଫୁଲଟି ଦେଖାଉଛି, ଏହି ଫୁଲଟିକୁ ଯଦି ଆପଣ ନିଜେ ସେଇ ମୁଁ ଯେଉଁ ଅନୁସାରେ କହୁଛି ସେ ଅନୁସାରେ ଯଦି ଆଣନ୍ତି, ତାହେଲେ ଆପଣ ଦିନକୁ ଟଙ୍କାଟେ ରୋଜଗାର କରିଲେ ମଧ୍ୟ ସେଇ ଟଙ୍କା ଆପଣଙ୍କ ଘରେ ସ୍ଥାୟୀ ଭାବରେ ଯତ୍ନ ସହକାରେ ଭାବରେ ରହିବାକୁ ଲାଗିବ, କଦାପି ଟଙ୍କାଟେ ହେଲେ ଖର୍ଚ୍ଚ ହେବ ନାହିଁ। ଏହି ଭିଡ଼ିଓ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଗରିବ ଲୋକଙ୍କ ପାଇଁ, କାରଣ ଗରିବ ଲୋକ ଅଛନ୍ତି ଯେଉଁମାନେ ତାଙ୍କର ପିଲା ଛୁଆଟିକୁ ଭଲ ଭାବରେ ପାଠ ପଢ଼ାଇ ପାରୁନଥାନ୍ତି, କାରଣ ତାଙ୍କ ପାଖରେ ଟଙ୍କା ହିଁ ରହୁନଥାଏ। ଯେତେ ରୋଜଗାର କରିଲେ ସେଇ ଟଙ୍କା ଅଯଥାରେ ଚାଲିଯାଉଥାଏ। ତ ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯାହା ସବୁ ବିଧିବିଧାନ କହୁଛି ସେ ଅନୁସାରେ ଥରେ ମାତ୍ର ଆପଣ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟଟି ନିଶ୍ଚିନ୍ତ ଭାବରେ ବଦଳିଯିବ। ଏହା ନାମମାତ୍ରକୁ ଗୋଟିଏ ଫୁଲ, କିନ୍ତୁ କୋଟି ଟଙ୍କାର କାମରେ ଆସିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସବୁକିଛି ଜଣାଇ ଦେଉଛି, ବିଧିବିଧାନଟି କେମିତି କ'ଣ ପ୍ରୟୋଗ କରିବେ। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏହି ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ଭାଇ ଭଉଣୀ ସମସ୍ତ ଲୋକଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି ଆପଣମାନେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଫୁଲଟି ଦେଖାଉଛି ଆପଣମାନଙ୍କୁ, ଏହାକୁ ପଳାଶ ଗଛର ଫୁଲଟି କୁହାଯାଏ, ଅର୍ଥାତ୍ ପଳାଶ ଫୁଲ କୁହାଯାଏ। ବନ୍ଧୁଗଣ, ଆପଣ କରିବେ କ'ଣ? ଏହି ପଳାଶ ଗଛର ଫୁଲଟିକୁ ଆପଣମାନେ ଗୋଟିଏ ଦିନରେ ଆଣିବାକୁ ପଡ଼ିବ। ସେଇ ଗୋଟିଏ ଦିନ ହେଉଛି ଗୁରୁପୁଷ୍ୟା ନକ୍ଷତ୍ର। ଯଦି ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥାଏ, ତାହେଲେ ସେଇ ଗୁରୁପୁଷ୍ୟା ନକ୍ଷତ୍ର ଦିନ ସେଇ ଗଛର ଗୋଟିଏ ଫୁଲ ଆପଣ ଛିଣ୍ଡେଇକି ଆଣନ୍ତୁ କିମ୍ବା ତୋଳିକି ଆଣିବେ। କିନ୍ତୁ ଏତିକି ଧ୍ୟାନ ଦେବେ, କେବଳ ଓ କେବଳ ଗୁରୁ ପୁଷ୍ୟ ନକ୍ଷତ୍ର, ଅର୍ଥାତ୍ ଗୁରୁବାର ଦିନ ପୁଷ୍ୟ ନକ୍ଷତ୍ର ପଡ଼ିଥିଲେ ସେଇଦିନ ଆପଣ ଆଣି ପକାନ୍ତୁ, ଯାହାକି ଭୋର ସକାଳେ ଯାଇକି, ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରୁ ଆପଣ ଯାଇକି ସେଇ ଗଛର ଗୋଟିଏ ଫୁଲ ଛିଣ୍ଡେଇକି କିମ୍ବା ତୋଳିକି ଆଣନ୍ତୁ। ତାହାପରେ ସେଇ ଫୁଲଟିକୁ ଗୋଟିଏ ହଳଦିଆ କପଡ଼ା, ବୁଝିପାରିଲେ, ହଳଦିଆ କପଡ଼ାରେ ଟାଇଟ୍ କରିକି ପୋଟଳି ବାନ୍ଧି ଦିଅନ୍ତୁ ଏବଂ ସେଇ ପୋଟଳିଟିକୁ ଆପଣ କ'ଣ କରିବେ, ସେଇ ପୋଟଳି ବାନ୍ଧିଥିବା ଫୁଲଟିକୁ ବା ପୋଟଳିକୁ ଆପଣ କ'ଣ କରିବେ, ଯେଉଁ ସ୍ଥାନରେ ଆପଣ ଟଙ୍କା ରଖନ୍ତି, ପଇସା ପତ୍ର ରୋଜଗାର କରିଥିବାଟା ରଖନ୍ତି, ବା ଗଡ଼ରେଜ ବା ଆଲମିରାରେ କିମ୍ବା ଯେକୌଣସି ଜାଗାରେ ଆପଣ ରଖୁଥିବେ, ସେଇ ସ୍ଥାନରେ ଆପଣ ତାହାକୁ ନେଇ ପୋଟଳିଟିକୁ ନେଇକି ଆପଣ ରଖନ୍ତୁ ସେଇ ପଇସା ପତ୍ର ରଖୁଥିବା ସ୍ଥାନରେ। ତାହାଦ୍ୱାରା ଦେଖିବେ ଆପଣ ସେଇ ଟଙ୍କା ଯେତେ ଟଙ୍କା ମଧ୍ୟ ଆପଣ ରୋଜଗାର କରିକି ଆଣିକି ସେଇ ସ୍ଥାନରେ ରଖିବେ, କଦାପି ଖର୍ଚ୍ଚ ହେବ ନାହିଁ। ଧୀରେ ଧୀରେ ଆପଣ ଉନ୍ନତି କରିବାକୁ ଲାଗିବେ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୋକଦ୍ଦମା ସମସ୍ୟା, ତା ସହିତ ଭୂତପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ, ମାନେ 8ଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ୍ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା। ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ। ଯଦି କୌଣସି ଭିଡ଼ିଓର କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆପଣ କଦାପି ଏହି ନମ୍ବରରେ କଲ୍।